ଜଣେ ଧନୀ ଲୋକ ଥିଲା। ସେ ଦିନରାତି କଠିନ ପରିଶ୍ରମ କରି ସହରର ସବୁଠାରୁ ବଡ଼ ଧନୀ ହେବାର ସ୍ୱପ୍ନ ଦେଖୁଥିଲା। ଖାଦ୍ୟପେୟ ଭୁଲି ଦିନରାତି କାମରେ ବ୍ୟସ୍ତ ରହେ। କିଛି ବର୍ଷ ପରେ ତାର କଠିନ ପରିଶ୍ରମ ଓ ଏକାଗ୍ରତା ମାଧ୍ୟମରେ ସେ ସହରର ବଡ଼ ଧନୀ ହେବାର ସୌଭାଗ୍ୟ ଅର୍ଜନ କରିଲା। ଏହି ଖୁସିରେ ସେ ଏକ ନୂଆ ଘର ତିଆରି କଲା ଓ ଗୃହ ପ୍ରବେଶ ଦିନ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆମନ୍ତ୍ରଣ କରି ଏକ ବିରାଟ ଭୋଜି ରଖିଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶୁଭକାମନା ଜଣାଇଲେ ଓ ଭୋଜିରେ ମନଭରି ଖାଇ ପିଇ ସମସ୍ତ ଅତିଥି ଚାଲିଗଲେ। ଧନୀ ଲୋକଟି ନିଜ ଶୟନ କକ୍ଷକୁ ଶୋଇବା ପାଇଁ ଗଲା। ହଠାତ୍ କାହାର ସ୍ୱର ତା କାନରେ ବାଜିଲା, "ମୁଁ ତୁମର ଆତ୍ମା କହୁଛି। ଏବେ ମୁଁ ତୁମ ଶରୀର ଛାଡ଼ିବାକୁ ଯାଉଛି, କାରଣ ମୋର ସମୟ ହୋଇଯାଇଛି।" ଧନୀ ଲୋକଟି ଭୟ କରିଗଲା ଓ କହିଲା, "ତୁମେ ଏପରି କରିପାରିବ ନାହିଁ। ତୁମେ ଶରୀର ଛାଡ଼ିଦେଲେ ମୁଁ ମରିଯିବି। ତୁମେ ଦେଖ, ମୁଁ କେତେ ବଡ଼ ସଫଳତା ହାସଲ କରିଛି ଓ ସେହି ଖୁସିରେ ତୁମ ପାଇଁ ବିରାଟ ରାଜପ୍ରାସାଦ ପରି ଘର ନିର୍ମାଣ କରିଛି। ଏତେ ସବୁ ସୁଖ ସୁବିଧା କେବଳ ତୁମରି ପାଇଁ।" ଆତ୍ମା କହିଲା, "ମୋ ଘର ତୁମ ସୁସ୍ଥ ଶରୀର ଅଟେ, କିନ୍ତୁ ତୁମେ ଧନ ଉପାର୍ଜନ ଲାଳସାରେ ଏ ଶରୀରକୁ ନଷ୍ଟ କରିଦେଇଛ। ଏବେ ତୁମକୁ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହୃଦରୋଗ ଓ ଏପରି ଅନେକ ରୋଗ ମାଡ଼ି ବସିଛି। ଏବେ ତୁମେ ଅଣ୍ଟା ସଳଖ କରି ଚାଲିପାରୁନାହଁ। ରାତିରେ ତୁମକୁ ନିଦ ବି ହେଉନାହିଁ। ତୁମ ହୃଦୟ ଦିନକୁ ଦିନ ଦୁର୍ବଳ ହୋଇଯାଉଛି। ତୁମେ ଧନ ବିଷୟରେ ଚିନ୍ତା କରି କରି ନିଜ ଶରୀରକୁ ରୋଗର ଗନ୍ତାଘର ସଜେଇ ଦେଇଛ। ତୁମେ ମୋତେ କୁହ, ତୁମେ ଏପରି ଏକ ଘରେ ରହିବାକୁ ଚାହିଁବ କି ଯେଉଁ ଘରର ସମସ୍ତ କାନ୍ଥ ଦୁର୍ବଳ ହୋଇଥିବ, ଘର ପାଖ ପରିବେଶ ଅଳିଆ ଆବର୍ଜନାରେ ପୂରି ହୋଇଥିବ, ଛାତରୁ ଖଣ୍ଡ ଖଣ୍ଡ ହୋଇ ଝଡ଼ୁଥିବ, ଛାତରୁ ଟପ ଟପ ପାଣି ବହୁଥିବ ଓ କବାଟ କି ଝରକା ନଥିବ? ମୁଁ ଜାଣେ ତୁମେ କଦାପି ରହିବ ନାହିଁ।" ଏତିକି କହି ଆତ୍ମା ଶରୀର ଛାଡ଼ିଦେଲା। ଏହି କାହାଣୀଟି ସମାଜର ବହୁତ ଲୋକଙ୍କର ସତ୍ୟତା। ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏକାଗ୍ରତା ଓ କଠିନ ପରିଶ୍ରମ କରିବା ଭୁଲ ନୁହେଁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ନଚେତ୍ ସେ ଧନୀ ଲୋକ ପରି ସଫଳତାର ଶେଷ ପାହାଚରେ ପହଞ୍ଚିଯିବ ସତ, ହେଲେ ସେ ସୁଖ ସୁବିଧାକୁ ତୁମେ ଉପଭୋଗ କରିପାରିବ ନାହିଁ। ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ, ସବୁଠାରୁ ମୂଲ୍ୟବାନ ସମ୍ପଦ।